ବିରତି ପରେ ସ୍ୱାଗତ କରୁଛି ଗଞ୍ଜାମ ଟିଭି ନ୍ୟୁଜକୁ। ଏଥର ସମ୍ପୂର୍ଣ୍ଣ ଖବର। ସଂସ୍କୃତି ନାମରେ ଅପସଂସ୍କୃତିକୁ ବିରୋଧ। ଦଣ୍ଡ ନାଚରେ ଅଶ୍ଳୀଳତାର ପ୍ରସାର ବନ୍ଦ କରିବା ସହିତ ଆୟୋଜକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୂଜ୍ୟ ପୂଜା ସମିତି।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାଙ୍କୁ ବଜାର ଦ୍ରବ୍ୟ ଭାବେ ବ୍ୟବହାର କରାଯାଉଥିବା ବ୍ୟବସ୍ଥା ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ସାମାଜିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାର ସ୍ୱତନ୍ତ୍ର ପାରମ୍ପରିକ କଳା ଓ ସଂସ୍କୃତି ଭାବେ ପରିଚୟ ସୃଷ୍ଟି କରିଥିବା ଦଣ୍ଡନାଚ ଆଜକୁ କିଛି ବର୍ଷରୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟବସାୟୀଙ୍କ ହାତରେ ପଡ଼ି ବ୍ୟବସାୟୀକରଣର ଶିକାର ହୋଇଛି। ଅଧିକରୁ ଅଧିକ ଲାଭ ଆଶାରେ ସାମାଜିକ ନାଟକ ପ୍ରଦର୍ଶନ ନାଁରେ କିଛି ଯୁବତୀଙ୍କୁ ନେଇ ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି। ଦିନବେଳା ଧୂଳିଦଣ୍ଡ, ପାଣିଦଣ୍ଡକୁ ଅତ୍ୟନ୍ତ ଶୃଙ୍ଖଳାର ସହ ଗ୍ରାମ୍ୟ କଳା ଓ ପାରମ୍ପରିକ କଥିତ ଲୋକକଥାକୁ ପ୍ରାଧାନ୍ୟ ଦେଇ ଜନଆଦୃତ ହେଉଥିବା ବେଳେ ରାତିରେ ମଞ୍ଚରେ ବିଭିନ୍ନ ସାମାଜିକ ନାଟକ ନାଁରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଦ୍ୱାରା ଏକ ଅପସଂସ୍କୃତିର ପ୍ରଚାର ପ୍ରସାର ହେଉଛି, ଯାହାକି ଦଣ୍ଡନାଚର ପରମ୍ପରାକୁ କ୍ଷୁଣ୍ଣ କରୁଛି। ନାଟକ ଓ କଳାକାରଙ୍କ ଆର୍ଥିକ ନିରାପତ୍ତା ପାଇଁ ସରକାର କୌଣସି ବ୍ୟବସ୍ଥା କରିନଥିବା ବେଳେ ଦେବକାର୍ଯ୍ୟ ମଧ୍ୟରେ ଏହିପରି ନଗ୍ନତାର ଖୁଲ୍ଲମଖୁଲ୍ଲା ପ୍ରସାରଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ଅଙ୍କୁଶମୂଳକ ପଦକ୍ଷେପ ନ ନେବା ଦୁର୍ଭାଗ୍ୟଜନକ ବୋଲି ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସପରିବାର ଏହିପରି ନାଟକ ଦେଖିବା ଗ୍ରହଣୀୟ ହେଉନଥିବା ବେଳେ ମାନସିକ କରିଥିବା ଆୟୋଜକମାନେ ମଧ୍ୟ ଏହିପରି ଅପରାଧମୂଳକ କାର୍ଯ୍ୟରେ ଭାଗିଦାର ଅଟନ୍ତି ବୋଲି ପୂଜ୍ୟ ପୂଜା ସମିତିର ସଭାପତି ବଂଶୀଧର ଭୂୟାଁ ମତବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ପ୍ରକୃତ କଳା ଓ କଳାକାରଙ୍କ ମର୍ଯ୍ୟାଦାରେ ମଧ୍ୟ ଆଞ୍ଚ ଆସୁଛି। ନାଟକ ନାଁରେ ଏହିପରି ଅଶ୍ଳୀଳ ନୃତ୍ୟକୁ ପ୍ରଦର୍ଶନ କରୁଥିବା ଆୟୋଜକ ଓ ନାଟକ ମାଲିକ, ପରିଚାଳକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୂଜ୍ୟ ପୂଜା ସମିତି ପକ୍ଷରୁ ଦାବି କରାଯାଇଛି। ଏହି ଅବସରରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବା ସହ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଅବନୀ ଗୟା, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସାମ୍ବାଶିବା ରାଓଙ୍କ ସମେତ ବହୁ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ଶବ୍ଦ ପ୍ରଦୂଷଣ ବନ୍ଦ କରିବା ଆମର ଦାବି। ଡିଜେ ବନ୍ଦ କରିବା ଆମର ଦାବି।
ଚାଲ, ଭିତର ଚାଲ।
ଅଶ୍ଳୀଳ ପ୍ରଚାର ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି।
ଦାବି। ଦଣ୍ଡନାଚରେ ଅଶ୍ଳୀଳ ପ୍ରଚାର ବନ୍ଦ କରିବା ଆମର ଦାବି।
ମାନ୍ୟନୀୟ, ମାନ୍ୟନୀୟ।
ଜିଲ୍ଲା ପ୍ରଶାସନ ଅଶ୍ଳୀଳତା ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି। ସାର୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଗଞ୍ଜାମ ହେଉଛି ଗୋଟେ କଳାପ୍ରିୟ ଦେଶ, କଳାପ୍ରିୟ ଜିଲ୍ଲା। ଏଇ ଜିଲ୍ଲାରେ ପ୍ରାୟ ବହୁତ ନାଟକ ଚାଲିଛି। ଏ ନାଟକ ଭିତରେ ରାଧାପ୍ରେମ ଲୀଳା, ଭରତ ଲୀଳା, ନା ବିଭିନ୍ନ ରଜା ନାଟକ, ଏସବୁ ସହିତ ପ୍ରହ୍ଲାଦ ନାଟକ, ଦାସକାଠି, ଏସବୁ ଯାକ ପାରମ୍ପରିକ ଭାବରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏ ଭିତରେ ଯେଉଁ ଦଣ୍ଡ ନାଚ ହେଲା, ପ୍ରଥମରେ କମ୍ କମ୍ ଥିଲା, ବହୁତ ସଂଖ୍ୟାରେ କମ୍ ଥିଲେ। ବର୍ତ୍ତମାନ ଦଣ୍ଡ ନାଟ ଗୋଟେ ବହୁ ସଂଖ୍ୟାରେ ବର୍ତ୍ତମାନ ସେମାନେ ସଂଖ୍ୟା ହେଇଗଲେଣି। ବର୍ତ୍ତମାନ କେବଳ ବ୍ରହ୍ମପୁରରେ ଦେଖିବେ 15 କି 20 ହେବ ଦଣ୍ଡନାଚ ବ୍ରହ୍ମପୁରରେ କେବଳ ଅଛି। ଦଣ୍ଡନାଚ ଭିତରେ ଯେଉଁ କଳାକାରମାନେ କେବଳ ଦଣ୍ଡନାଚ ଦ୍ୱାରା କେତେବେଳେ ସେମାନେ ପୋଷ୍ୟ ହେଉଛନ୍ତି, ପୂଜା ମାନେ ନିଜେ ପୋଷ କରୁଛନ୍ତି, ନିଜର ପରିବାର ପୋଷଣ କରୁଛନ୍ତି, ବଞ୍ଚୁଛନ୍ତି। ଆମେ କିଛି ମନା କରୁନୁ, କିନ୍ତୁ ଗୋଟେ ଦୁଃଖର କଥା, ସେ ଯେଉଁ କଳା ପରିବେଷଣ କରୁଛନ୍ତି ତାଇ ଭିତରେ ଯେଉଁ ଅଶ୍ଳୀଳ, ଯେଉଁ ସ୍ତ୍ରୀ ମାନେ ଝିଅମାନେ ପିଲାମାନଙ୍କୁ ଯେଉଁ ଏ ଭିତରେ ପୂରେଇକିରି ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ପ୍ରଚାର କରୁଛନ୍ତି, ଏଇଟା ହେଉଛି ନଗ୍ନତା। ଏଇ ଯେଉଁ ଭ୍ରଷ୍ଟାଚାର, ଏଗୁଡ଼ାକ ବିରୁଦ୍ଧରେ ଆମେ ସଂଗ୍ରାମ କରିବା ପାଇଁ ଆର ପୂଜ୍ୟ ପୂଜା ସମିତିର ବହୁତ ସଭ୍ୟ ବର୍ତ୍ତମାନ ଆମେ ଉପସ୍ଥିତ ହେଇଛୁ। ଏହାକୁ ଆମେ ବିରୋଧ କରୁଛୁ।
ଦଣ୍ଡନାଚ ଯେଉଁଟାକି ସଂସ୍କୃତି ନାଁରେ ବର୍ତ୍ତମାନ ଅପସଂସ୍କୃତି ଯେଉଁ ଭୟଙ୍କର ଭାବରେ ପ୍ରବେଶ କରିଛି, ଯଦ୍ୱାରା ଯୁବପିଢ଼ି ନଷ୍ଟଭ୍ରଷ୍ଟ ହେବା ପାଇଁ ଯେଉଁ ସୂଚନା ଆମକୁ ମିଳୁଛି, ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ଯେ କଳା ବଞ୍ଚୁ, କଳାକାର ବଞ୍ଚନ୍ତୁ, କଳା ବଞ୍ଚୁ, କିନ୍ତୁ କଳା ନାଁରେ ଯେଉଁ ଅପସଂସ୍କୃତି ଯେଉଁ ପଶିଛି, ଯାହାଦ୍ୱାରା କି ଭବିଷ୍ୟତରେ ପିଲାଙ୍କ ପାଇଁ ଯେଉଁଟାକି ବଡ଼ ମାନେ ଏ ସମ୍ଭାବନା ସୃଷ୍ଟି କରୁଛି, ତାକୁ ଆମେ ବିରୋଧ କରୁଛୁ। ଆମେ ସରକାରଙ୍କ ନିକଟରେ, ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରୁଛୁ ଯେ କଳାକୁ ସମ୍ମାନ ଦିଅନ୍ତୁ, କଳା ପାଇଁ ସେମାନେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଅନ୍ତୁ, କିନ୍ତୁ କଳା ନାଁରେ ଯେଉଁ ଅପସଂସ୍କୃତି ପଶିଛି ତାକୁ ଶୀଘ୍ର ବନ୍ଦ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ।